କୋଭିଡ ପରିଚାଳନା ନେଇ ପୁରୀ ଜିଲ୍ଲା ପ୍ରଶାସନର କଡ଼ା ଆଭିମୁଖ୍ୟ। ସହରର ସମସ୍ତ 32ଟି ୱାର୍ଡରେ ୱାର୍ଡ କୋଅର୍ଡିନେସନ ମ୍ୟାନେଜମେଣ୍ଟ କମିଟି ଗଠନ କରାଯାଇଛି। ଏଥିରେ ଏଏନ୍ଏମ୍ ଓ ସ୍ୱାସ୍ଥ୍ୟ ସହାୟିକାଙ୍କ ନେତୃତ୍ୱରେ ଆଶାକର୍ମୀ, ସ୍ୱଚ୍ଛ ସାଥୀ ଓ ସ୍ୱୟଂ ସହାୟିକା ସଦସ୍ୟ ଅଛନ୍ତି। ଆସନ୍ତା 15 ତାରିଖରୁ ଆଣ୍ଟିବଡି ଷ୍ଟାଟସ୍ ଜାଣିବା ପାଇଁ ସେରୋଲୋଜି ଟେଷ୍ଟ କରାଯିବ। ସେହିପରି ଜିଲ୍ଲାର ପ୍ରବେଶ ପଥରେ କଡ଼ା କଟକଣା ଲାଗୁ କରିଛି ପୋଲିସ। ସମସ୍ତ ପ୍ରବେଶ ପଥରେ ପୋଲିସ ଯାଞ୍ଚ କରୁଛି। ସେହିପରି ପନିପରିବା ମାର୍କେଟ ଓ ମାଛ ମାର୍କେଟରେ ସାମାଜିକ ଦୂରତ୍ୱ ଉପରେ ଦିଆଯାଇଛି ଗୁରୁତ୍ୱ। ଏ ସମୟରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରୀରେ ଅନେକ କଟକଣା ଜାରି କରାଯାଇଛି, ପ୍ରବେଶ ପଥକୁ ସିଲ୍ କରାଯାଇଛି, ତ କିଭଳି ରହିଛି ବର୍ତ୍ତମାନ ସହରରେ ଏବଂ ଜିଲ୍ଲାରେ ସ୍ଥିତି?
ନିଶ୍ଚିତ ପକ୍ଷେ ଶକ୍ତି ଯାଇ ଯଦି କହିବା ତେବେ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବେ ଜୁଲାଇ 31 ପର୍ଯ୍ୟନ୍ତ ବାହାର ଲୋକଙ୍କ ପ୍ରବେଶ ଉପରେ କଟକଣା। ଏବଂ ଏନେଇ ଯଦି କହିବା ପୁରୀର ବିଭିନ୍ନ ଯେଉଁ ବର୍ଡର ରହିଛି, ସେ ବର୍ଡର ଯଦି କହିବା ପିପିଲି ହେଉ ବା ଅସ୍ତରଙ୍ଗ ପଟେ ହେଉ, ଯେଉଁ ସବୁ ଜାଗାରେ ସେଠି କଡ଼ା ଚେକିଂ କରାଯାଉଛି, କାହାକୁ ପ୍ରବେଶ ଦିଆଯାଉ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସହରରେ ବିଭିନ୍ନ ଜାଗାରେ ମଧ୍ୟ ମାସ୍କ ଏବଂ ଫାଇନ୍ ଆଦାୟ କରାଯାଉଛି, ପୌରସଂସ୍ଥା ପକ୍ଷରୁ ଫାଇନ୍ ଆଦାୟ କରାଯାଉଛି। ଏବଂ ଦେଖୁଥିବେ ଆମେ ବଡ଼ଶଙ୍ଖ ପରିବା ମାର୍କେଟ ଅଛୁ। ଏଇ ଯେହେତୁ ଅନେକ ଗହଳି ହେଉଥିଲା, ତେଣୁ ଦୋକାନକୁ ସିଷ୍ଟମେଟିକ୍ କରାଯାଇଛି ଏବଂ ଅଧିକାରୀମାନେ ମଧ୍ୟ ତାଗିଦ କରୁଛନ୍ତି। ନିଶ୍ଚିତ ଭାବେ ଯଦି କହିବା ତ ଆମର ତ ପୌରସଂସ୍ଥା ଅଧିକାରୀ ଅଛନ୍ତି। ସାର୍, ଯେଉଁ ବଡ଼ଶଙ୍ଖରେ ଯେଭଳି ଭାବରେ ସିଷ୍ଟମେଟିକ୍ କରାଯାଇଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଗହଳି ନିୟନ୍ତ୍ରଣ ପାଇଁ?
ଆମର ଇଓ ସାର୍ଙ୍କୁ ଟିକେ ପଚାର।
ଦେଖ, ନିଶ୍ଚିତ ଭାବେ ଗହଳି ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି ଭାବେ ଏଠି ମଧ୍ୟ ସ୍ୱେଚ୍ଛାସେବୀମାନଙ୍କୁ ଦିଆଯାଇଛି। ଆପଣମାନେ କେମିତି ମନିଟରିଂ କରୁଛନ୍ତି?
ଆମର ସମସ୍ତ ଗ୍ରୁପର ସଦସ୍ୟମାନେ ଆସି ସକାଳୁ ସବୁ ଲୋକଙ୍କୁ ଆୱାର କରାହେଉଛି, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ ଏଇ ମହାମାରୀରୁ ରକ୍ଷା କରିବା ପାଇଁ ଯାହା ଯାହା ଆମେ ସଚେତନ କରିବା କଥା ସବୁ ଲୋକମାନଙ୍କୁ ସଚେତନ କରାଉଛୁ।
ଦୋକାନୀ କେମିତି ବସିଛନ୍ତି ସବୁ?
ଦୋକାନୀମାନେ ସମସ୍ତେ ସିରିଏଲ ଅନୁସାରେ ବସିଛି। 3 ଦିନ 4 ଦିନ ହେଲାଣି ତାଙ୍କୁ ସବୁ ସେଟିଂ ଚାଲିଛି। ଆସ୍ତେ ଆସ୍ତେ ସମସ୍ତେ ଠିକ୍ ଲାଇନ୍ରେ ବସିଲେଣି।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ବଡ଼ଶଙ୍ଖ ପରିବା ମାର୍କେଟ ଯେହେତୁ ଗହଳି ରହିଥାଏ ଏବଂ ଏବେ ଦେଖିବେ ଦୋକାନୀମାନଙ୍କୁ ସିଷ୍ଟମେଟିକରେ ବସାଯାଇଛି ଏବଂ ଲୋକମାନେ ମଧ୍ୟ ପରିବା ଯେଉଁ କିଣିବାକୁ ଆସୁଛନ୍ତି। ଭାଇ, କ'ଣ କହିବେ, କିଭଳି ଭାବରେ ଦୋକାନ ସବୁ ବସିଛି, କେମିତି ସାମାଜିକ ଦୂରତ୍ୱ ରହୁଛି?
ନିଶ୍ଚିତ ଏଇଟା ଠିକ୍ ପଦକ୍ଷେପ। ସାମାଜିକ ଦୂରତ୍ୱ ରହିବା ନିହାତି ଆବଶ୍ୟକ, ନହେଲେ ଆମେ ବି ନିଜେ ନିଜ ବିପଦକୁ ଟାଣି ଆଣିପାରିବା। ନିଶ୍ଚିତ ସୁନିଶ୍ଚିତ ପଦକ୍ଷେପ ନା, ନିଶ୍ଚିତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ଆଗ ଅପେକ୍ଷା ବେଶ ଭଲ ହେଇଛି। ଆପଣ ଦେଖୁଥିବେ କି ଏ ଯେଉଁ ଅଞ୍ଚଳ ବଡ଼ଶଙ୍ଖ ପରିବା ମାର୍କେଟ, ଏଠି ବିସ୍ତୀର୍ଣ୍ଣ ଭାବରେ ଅନେକ ଦୋକାନ ରହିଛି। ପ୍ରାୟ ଯଦି କହିବା 300ରୁ 400 ଦୋକାନ ରହିଛି, କିନ୍ତୁ ସେମାନେ ସିଷ୍ଟମେଟିକ୍ ରହୁନଥିଲେ। କିନ୍ତୁ ପୌରସଂସ୍ଥା ପକ୍ଷରୁ ସେମାନଙ୍କୁ ସ୍ୱତନ୍ତ୍ର କରାଯାଇଛି ଏବଂ ୟା ଭିତରକୁ ମଧ୍ୟ ଗାଡ଼ି ପ୍ରବେଶ କରାଯାଉ ନାହିଁ ଏବଂ ଲୋକମାନଙ୍କ ଗାଡ଼ି ଗୋଟେ ଜାଗାରେ ପାର୍କିଂ କରାଯାଉଛି। ଏବଂ ଅନ୍ୟପଟେ ଦୋକାନୀମାନଙ୍କୁ ମଧ୍ୟ ତାଗିଦ କରାଯାଇଛି କି ଦୋକାନରେ ଗହଳି କରିବେ ନାହିଁ। କାରଣ ପୁରୀ କଥା ଯଦି କହିବା, କାରଣ ଦେଖନ୍ତୁ ପୁରୀକୁ ପୁରା ସମ୍ପୂର୍ଣ୍ଣ ଭାବରେ କଟକଣା କରାଯାଇଛି ଏବଂ ଅନ୍ୟପଟେ ଲୋକମାନେ ମଧ୍ୟ ମାର୍କେଟକୁ ଯେଉଁ ଆସୁଛନ୍ତି ସେମାନେ ମଧ୍ୟ କିଭଳି ସାମାଜିକ ଦୂରତ୍ୱ ତା ନେଇ ପରାମର୍ଶ ଦିଆଯାଉଛି। ଯେଉଁମାନେ ବିନା ମାସ୍କରେ ଘରୁ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ ଦିଆଯାଉଛି। ଏଯାବତ ଯଦି କହିବା ପ୍ରାୟ 4 ଲକ୍ଷ, ରଥଯାତ୍ରାଠୁ ଏଯାବତ 4 ଲକ୍ଷ ଫାଇନ୍ ଆଦାୟ ହୋଇସାରିଲାଣି ପୌରସଂସ୍ଥା ପକ୍ଷରୁ। ଏବଂ ଏ ନେଇ ମଧ୍ୟ ସ୍କ୍ୱାଡ୍ ଗଠନ କରାଯାଇଛି, ୱାର୍ଡ଼ ବାରି ମଧ୍ୟ ସ୍କ୍ୱାଡ୍ ରହିଛି। ଏବଂ ନିଶ୍ଚିତ ଭାବେ ଯେଉଁ ଦୋକାନୀ ରହୁଛନ୍ତି ପଚାରିବା, ଆପଣ ଦୋକାନୀ? ଆଚ୍ଛା, କେମିତି ଲାଗୁଛି ବ୍ୟବସ୍ଥା ଯେଉଁ ହେଇଛି?
ବହୁତ ଭଲ ହେଇଛି ସାର୍, ବହୁତ ଭଲ ହେଇଛି।
କେମିତି କ'ଣ ଗ୍ରାହକଙ୍କୁ ଆପଣ ଦେଉଛନ୍ତି, ଗହଳି ମନା କରୁଛନ୍ତି?
ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବାକୁ ବାଧ୍ୟ ସାର୍, ସମସ୍ତଙ୍କୁ କୁହାଯାଉଛି।
ଆଚ୍ଛା, ଆଉ କ'ଣ କ'ଣ କୁହାଯାଉଛି? ନିଶ୍ଚିତ ଭାବେ
ଗାଡ଼ି ମଟର ରାସ୍ତାରେ ଜାମ୍ ନ କରିବା ପାଇଁ।
ଦେଖନ୍ତୁ, ଗାଡ଼ି ମଟର ପାଇଁ ମଧ୍ୟ ମନା କରାଯାଉଛି। ଏବଂ ଇଏ ହେଉଛି ମାର୍କେଟ, ଖାଲି ମାର୍କେଟ ନୁହେଁ, ବୁଧବାର ଯେଉଁ ମାଛ ମାର୍କେଟ ରହିଛି ସେଠି ମଧ୍ୟ ଅନେକ ଗହଳି ରହିଥାଏ, ତାକୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ତେଣୁ ପୌରସଂସ୍ଥା ପକ୍ଷରୁ ଡାକବା ଯନ୍ତ୍ରରେ ମଧ୍ୟ ଘୋଷଣା କରାଯାଉଛି କେହି ଯେମିତି ଗହଳି କରିବେ ନାହିଁ, କାରଣ ଦୋକାନୀ ହୁଅନ୍ତୁ ବା ଗ୍ରାହକ ହୁଅନ୍ତୁ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି କିଭଳି ଭାବରେ ସାମାଜିକ ଦୂରତ୍ୱ ରହିବ ଏବଂ ମାସ୍କ ପରିଧାନ କରିବେ, କାରଣ ତା ସବୁଠୁ ବଡ଼ କଥା। ଏବଂ ଅନ୍ୟପଟେ ଦେଖିବା କି ଯେତେ ଛୋଟ ଛୋଟ ଦୋକାନ ଅଛନ୍ତି ତାଙ୍କୁ ସିଷ୍ଟମେଟିକ୍ ଗାର କାଟି ବସାଯାଇଛି ଯେମିତି ସେ ଦୋକାନକୁ ଆସିବେନି। ଏବଂ ଦୂର ଦୂର ପୋଲିସ ମଧ୍ୟ ଜଗିଛନ୍ତି। ଆପଣ ଦେଖିବାକୁ ଚାହିଁବି ସେ ଦୃଶ୍ୟ କି ପୋଲିସ ମୁତୟନ ହୋଇଛନ୍ତି, ସ୍ୱେଚ୍ଛାସେବୀ ମୁତୟନ ହୋଇଛନ୍ତି, ପୌରସଂସ୍ଥାର କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ତାଗିଦ କରୁଛନ୍ତି ନିଶ୍ଚିତ ଭାବେ, କାରଣ ସମସ୍ତଙ୍କର ଜୀବନ ପ୍ରତି ବିପଦ ରହିଛି, କାରଣ ଯଦି କୋଭିଡ଼ କଟକଣାକୁ ନ ମାନିବେ, ତେଣୁ ସେଇ ବ୍ୟବସ୍ଥାରେ ମଧ୍ୟ ପଦକ୍ଷେପ ନିଆଯାଉଛି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଦୋକାନ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ରଖାଯାଇଛି। ସାର୍, ଟିକେ ପଚାରିବା, ଏଇ ଯେଉଁ ପରିବା ମାର୍କେଟ ଯେଭଳି ବ୍ୟବସ୍ଥା ହେଇଛି କେମିତି ଦେଖୁଛନ୍ତି? ମାସ୍କ ପିନ୍ଧିବା?
ମାସ୍କ, ହଁ, ମାସ୍କ ପ୍ରାୟ ଲୋକ ପିନ୍ଧୁଛନ୍ତି, ପ୍ରାୟ ଲୋକ ପିନ୍ଧୁନାହାନ୍ତି। ଡିଷ୍ଟାନ୍ସ ମେଣ୍ଟେନ୍ ଟିକେ ଭଲରେ ହେଉଛି ଆଜି, କାହିଁ ଆଜି ହେଇଛି ଜଣାପଡ଼ୁଛି ଭଲ।
ଦୋକାନ ଗୁଡ଼ା କେମିତି ବସିଛନ୍ତି? ଗ୍ୟାପ୍ ରହିଛି?
ହଁ, ଦୋକାନ ଗ୍ୟାପ୍ରେ ଅଛନ୍ତି, ସଂଯତ ବି ଅଛନ୍ତି, ଜଗିଛନ୍ତି ସମସ୍ତେ।
ପୁରୀ ଜିଲ୍ଲା ପ୍ରଶାସନ ପଦକ୍ଷେପ କେମିତି ଦେଖୁଛନ୍ତି କୋଭିଡକୁ ନେଇକିରି?
ଆଜି ଆଉ କାଲି ପାଇଁ ଉତ୍ତମ ହେଇଛି। ପୂର୍ବରୁ ଟିକେ ଖରାପ ଥିଲା, ଆଜି ବହୁତ ଭଲ ଅଛି ଜଣାପଡ଼ୁଛି ଆଜି।
ଆଚ୍ଛା, ଆପଣ କରୋନାକୁ ନେଇ ଭୟଭୀତ ରହୁଛନ୍ତି ଘରେ?
ନିଶ୍ଚିନ୍ତ ରହିବାକୁ ପଡ଼ିବ, ଆଜି ରହିବାକୁ ପଡ଼ୁଛି, ଆଉ ନିଜକୁ ଜଗିବାକୁ ପଡ଼ୁଛି, ମାସ୍କ ପିନ୍ଧିବାକୁ ପଡ଼ୁଛି, ତଥାପି ବାଧ୍ୟ ହେଇକି ଆସିବାକୁ ପଡ଼ୁଛି ନେବା ପାଇଁ। ଆଉ
ଦୋକାନରେ ଗହଳି ଥିଲେ ଟିକେ ଦୂରକୁ ପଳାଉଛନ୍ତି?
ହଁ, ନେବାକୁ ବାଧ୍ୟ ହେଉଛି, ନହେଲେ ନାହିଁ ଲୋକ ବାଧ୍ୟ ହେଲେ ନେବାକୁ ପଡ଼ୁଛି। ଆଉ
ନିଶ୍ଚିତ ପକ୍ଷେ ଦୋକାନୀ ହୁଅନ୍ତୁ ବା ଗ୍ରାହକ ହୁଅନ୍ତୁ, ସମସ୍ତେ ସାମାଜିକ ଦୂରତ୍ୱ ରଖୁଛନ୍ତି। ତେଣୁ ପୁରୀର କଥା ଆମେ ଦେଖାଉଛୁ ଦୃଶ୍ୟ। ନିଶ୍ଚିତ ଭାବେ ଶକ୍ତି ଯଦି କହିବା ତେବେ ପୁରୀର ଖାଲି ଏଇ ଅଞ୍ଚଳ ନୁହେଁ, ପୁରୀ ସ୍ୱର୍ଗଦ୍ୱାରକୁ ମଧ୍ୟ ବନ୍ଦ କରାଯାଇଛି ଏବଂ 15 ଦିନ ପର୍ଯ୍ୟନ୍ତ ପୁରୀର ସମସ୍ତ ସରକାରୀ ଅଫିସକୁ ମଧ୍ୟ ବନ୍ଦ କରାଯାଇଛି। କେବଳ ମେଡିକାଲ ଏବଂ ଥାନାକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ କରାଯାଇଛି। ସବୁ ଅନଲାଇନ୍ ମାଧ୍ୟମରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ପ୍ରତିନିଧି ପୁରୀର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ସେଠାକାର ପରିବା ମାର୍କେଟର ଚିତ୍ର ମଧ୍ୟ ଦେଖାଉଥିଲେ, କିଭଳି ଭାବରେ ସେଠି ପ୍ରଶାସନ ପଦକ୍ଷେପ ନେଉଛି ଯେମିତି ସାମାଜିକ ଦୂରତାକୁ ମେଣ୍ଟେନ୍ କରାଯାଇପାରିବ। ପୁରୀ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ଜୁଲାଇ ଶେଷ ଯାଏ ସିଲ୍ କରିଦିଆଯାଇଛି, ପ୍ରବେଶ ପଥରେ କଟକଣା ଜାରି କରାଯାଇଛି।